ଆପଣ କେବେ ଭାବିଛନ୍ତି କି ଆମ ଭିତରୁ ଅଧିକାଂଶ ଲୋକ ସକାଳୁ ଉଠିଲେ କାମକୁ ଯିବା ପାଇଁ କାହିଁକି ଡରିଥାନ୍ତି? କାହିଁକି ଆମ କାମ, ଚାକିରି ବା କାମ ଏକ ବୋଝ ପରି ଲାଗେ? କାରଣ ହେଉଛି ଆମେ ଗୋଟିଏ ସୁନା ପଞ୍ଜୁରୀରେ ବନ୍ଦୀ ହେଇଯାଉ। 30/4/2019, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଜକେଲ ଗ୍ରାମରେ ଦୁଇ ଜଣ ସାଙ୍ଗ ଥିଲେ, ରାହୁଲ ଏବଂ ସୁମିତ। ରାହୁଲ ଗୋଟିଏ ବଡ଼ ସହରରେ ଚାକିରି ପାଇଲା। ଲକ୍ଷେ ଟଙ୍କା ଦରମା, ଗାଡ଼ି, ଘର ସବୁ ହେଲା। କିନ୍ତୁ ସେ ଭିତରୁ ଖୁସି ନଥିଲା। ପ୍ରତିଦିନ କେବଳ EMI ସୁଝିବା ପାଇଁ ଗୋଟିଏ ରୋବୋଟ ପରି କାମ କରୁଥିଲା। ଏହାକୁ ହିଁ କୁହାଯାଏ ସୁନା ପଞ୍ଜୁରୀରେ ବନ୍ଦୀ। କିନ୍ତୁ ସୁମିତ କ'ଣ କଲା? ସୁମିତ ପାଖରେ ଏତେ ଟଙ୍କା ନଥିଲା, ହେଲେ ସେ ଗୋଟିଏ ଫର୍ମୁଲା ବ୍ୟବହାର କଲା, ଯାହାକୁ ଆମେ କହୁଛୁ 3E formula. Sumit ବ୍ୟବହାର କରିଥିବା ପ୍ରଥମ ଷ୍ଟେପ୍ ହେଉଛି ଏକ୍ସପ୍ଲୋର। ସେ ଚୁପଚାପ ବସି ରହିଲାନି। ସେ ପ୍ରଥମେ କମ୍ପ୍ୟୁଟର ଶିଖିଲା, ରୋଷେଇ କଲା, ପରେ ଚିତ୍ରାଙ୍କନ ଆଙ୍କିଲା। ଦ୍ୱିତୀୟ ଷ୍ଟେପ୍ଟି ହେଉଛି ଏଙ୍ଗେଜ୍। ସୁମିତ ଯେତେବେଳେ ମୂର୍ତ୍ତି ତିଆରି କଲା, ସେ ଜାଣିପାରିଲା କି ସେଥିରେ ସେ ଏତେ ହଜିଗଲା ଯେ ତାକୁ ସମୟ କୁଆଡ଼େ ଗଲା ଜଣା ପଡ଼ିଲାନି। ଏହା ଆମେ ଜାଣୁ ଫ୍ଲୋ ଷ୍ଟେଟ୍ କହୁ। ଶେଷ ଷ୍ଟେପ୍ଟି ହେଉଛି ଏକ୍ସେଲ୍। ସୁମିତ ପ୍ରଥମେ ଛୋଟ ମୂର୍ତ୍ତି କଲା, ତାପରେ ଅଭ୍ୟାସ କରି କରି ସେଥିରେ ଏକ ଏକ୍ସପର୍ଟ ହୋଇଗଲା। ଆଜି ଲୋକମାନେ ତାଙ୍କ ପାଖକୁ ମୂର୍ତ୍ତି ନେବା ପାଇଁ ଧାଡ଼ି ଲାଗୁଛନ୍ତି। ମୂଳ ମନ୍ତ୍ର: ଧୈର୍ଯ୍ୟ ରଖନ୍ତୁ। ପ୍ୟାସନ୍ରୁ ପ୍ରଫେସନାଲ୍ ବନାଇବା ହେଲେ ଆପଣଙ୍କୁ ସେଥିରେ ସବୁଠୁ ଭଲ କାମ କରିବାକୁ ପଡ଼ିବ। ଯେମିତି ଆଜି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଇବାକୁ ଭଲ ପାଉଛି, କିନ୍ତୁ ପ୍ରତିଦିନ କିଛି ନୂଆ ଶିଖିବାକୁ ବହୁତ ଚେଷ୍ଟା କରୁଛି। ତେବେ ବନ୍ଧୁଗଣ, ରାହୁଲ ପରି ସୁନା ପଞ୍ଜୁରୀରେ ବନ୍ଦୀ ରୁହନ୍ତୁ ନାହିଁ। ସୁମିତ ପରି ଏକ୍ସପ୍ଲୋର, ଏନଗେଜ୍ ଏବଂ ଏକ୍ସେଲ୍ କରନ୍ତୁ, ଯେମିତି ଦିନେ ଦୁନିଆ ଆପଣଙ୍କ ସଲାମ କରିବ। ଆପଣଙ୍କର ପ୍ୟାସନ୍ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି କାହାଣୀ ଏବଂ କିଛି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରହିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।